ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ମାତାଲ ସ୍ୱାମୀର ଉନ୍ମତ୍ତ କାଣ୍ଡ, ମଦ ନିଶାରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ କେଞ୍ଜୁରକେଲା ଥାନା ବନ୍ଧବାହାଲ ଗାଁର ଅଭାବନୀୟ ଘଟଣା। ଝଗଡ଼ା ପରେ ତଣ୍ଟି ଚିପି ହତ୍ୟା କରିଥିବା ସନ୍ଦେହ, ସ୍ୱାମୀକୁ ଅଟକ ରଖି ପୁଲିସର ତଦନ୍ତ। ପୁଲିସକୁ ନାକେଦମ କରିଥିଲେ, ଶେଷରେ 4 କୋଟିର ଗଞ୍ଜେଇ ସହ 5 ମାଫିଆ ଧରାପଡ଼ିଲେ। ପୁଲିସ ଦେଲା ଉତ୍ତମ ମଧ୍ୟମ, ହାତରେ ବନ୍ଧୁକ ଧରି ରିଲ୍ କରି ଲୋକଙ୍କୁ ଆତଙ୍କିତ କରୁଥିଲେ। ନୂଆପଡ଼ା ଉପନିର୍ବାଚନ ପାଇଁ ଆସିଲା ବିଜେପିର ଷ୍ଟାର ପ୍ରଚାରକ ତାଲିକା। 40 ଜଣିଆ ତାଲିକାରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି ଓ 3 କେନ୍ଦ୍ରମନ୍ତ୍ରୀ, 8 ଛତିଶଗଡ଼ ନେତାଙ୍କ ସହ 3 ଅଭିନେତା ଜୟଙ୍କ ପାଇଁ କରିବେ ପ୍ରଚାର। ବେଆଇନ ଚାଲାଣ ବେଳେ ଦାଦନ ଉଦ୍ଧାର, 9 ଶିଶୁ ସମେତ 27 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା କଣ୍ଟାବାଞ୍ଜି ପୁଲିସ। ହାଇଦ୍ରାବାଦକୁ ଇଟା ଗଢ଼ିବା ପାଇଁ ଯାଉଥିବା ବେଳେ ଧରିଲା ପୁଲିସ। ଓଆରଏସ୍ ସହିତ କୌଣସି ବିଭ୍ରାନ୍ତିକର ଉତ୍ପାଦ ହୋଇପାରିବନି ବିକ୍ରି, କଟକଣା ଲଗାଇଲା ଖାଦ୍ୟ ସୁରକ୍ଷା ନିୟନ୍ତ୍ରଣ ବୋର୍ଡ। କେବଳ WHO ଅନୁମୋଦିତ ଉତ୍ପାଦକୁ ବିକ୍ରି ଅନୁମତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାତାଲ ସ୍ୱାମୀର ଉନ୍ମତ୍ତ କାଣ୍ଡ, ମଦ ନିଶାରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି ସ୍ୱାମୀ। ରାତିରେ ମଦ ପିଇ ସ୍ତ୍ରୀ ସହିତ ଝଗଡ଼ା କରିବା ପରେ ତଣ୍ଟି ଚିପି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ କେଞ୍ଜୁରକେଲା ଥାନା ବନ୍ଧବାହାଲ ଗାଁରେ ଅଭାବନୀୟ ଘଟଣା। ପୁଲିସ ପହଞ୍ଚି ସ୍ୱାମୀକୁ ଅଟକ ରଖିବା ସହିତ ତଦନ୍ତ ଆରମ୍ଭ କରିଛି। ବନ୍ଧବାହାଲ ଗାଇଡେଗା ସୀମାପଡ଼ାର ଅର୍ଜୁନ ସିଂ ପ୍ରାୟ ସମୟରେ ମଦ ପିଇ ସ୍ତ୍ରୀ ସଞ୍ଜୁ ତନ୍ତି ସହିତ ଝଗଡ଼ା କରନ୍ତି। ଗତକାଲି ମଧ୍ୟ ମଦ ପିଇ ଆସି ସ୍ତ୍ରୀଙ୍କ ସହିତ ପାଟିତୁଣ୍ଡ କରିଥିଲେ। ରାଗିଯାଇ ସ୍ତ୍ରୀର ତଣ୍ଟି ଚିପି ମାରିଦେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳ ପ୍ରାୟ 8ଟା ଯାଏ ଘର କବାଟ ଖୋଲି ନଥିବାରୁ ପାଖରେ ଥିବା ଜଣେ ସମ୍ପର୍କୀୟ ତାଙ୍କ ଘରେ ପହଞ୍ଚିଥିଲେ। କବାଟ ଖୋଲି ଦେଖିବା ବେଳକୁ ସଞ୍ଜୁଙ୍କ ମୃତଦେହ ତଳେ ପଡ଼ିଛି। ସେଠାରେ ଅର୍ଜୁନ ବସି ରହିଥିଲେ। ଏନେଇ ପୁଲିସକୁ ଜଣାଇଥିଲେ ସମ୍ପର୍କୀୟ। ବାହାର ରାଜ୍ୟକୁ ବେଆଇନ ଭାବେ ଦାଦନ ଶ୍ରମିକଙ୍କୁ ଚାଲାଣ କରାଯାଉଥିବା ବେଳେ 9 ଶିଶୁ ସମେତ 27 ଜଣ ଦାଦନ ଶ୍ରମିକଙ୍କୁ କଣ୍ଟାବାଞ୍ଜି ପୁଲିସ ଉଦ୍ଧାର କରିଛି। କଣ୍ଟାବାଞ୍ଜି ରେଳ ଷ୍ଟେସନ ନିକଟରୁ 9 ଶିଶୁ ସମେତ 27 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ହାଇଦ୍ରାବାଦରୁ ଇଟା ଗଢ଼ିବା ପାଇଁ ଯାଉଥିବା ବେଳେ ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରିଛି ପୁଲିସ। ଦାଦନ ଶ୍ରମିକମାନେ କଣ୍ଟାବାଞ୍ଜି ଥାନା ଡୁମେରେଚୁଆ, କରାଲବାହାଲି ତଥା ଖଡ଼ିଆଳ ଥାନା ବୋଡେନ ଅଞ୍ଚଳର ବୋଲି ସୂଚନା ମିଳିଛି। ଶ୍ରମିକମାନଙ୍କ ମଧ୍ୟରେ 8 ଜଣ ପୁରୁଷ, 10 ଜଣ ମହିଳା, 9 ଶିଶୁ ରହିଛନ୍ତି। ନିଜ ଅଞ୍ଚଳରେ କାମ ମିଳୁନଥିବାରୁ ଶ୍ରମିକମାନେ 40,000 ଟଙ୍କା ଅଗ୍ରିମ ନେଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା କହିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନୂଆପଡ଼ା ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରଚାର ମଇଦାନକୁ ଓହ୍ଲାଇବ ଦଳ। ବିଜେପି ରାଜ୍ୟ ସଭାପତିଙ୍କ ସମେତ 3 କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର 6 ମନ୍ତ୍ରୀ, 8 ଛତିଶଗଡ଼ ନେତା ସାମିଲ ହୋଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ବିଜେପି ପ୍ରାର୍ଥୀ ପାଇଁ ପ୍ରଚାର କରିବେ। 3 ପ୍ରଭାରୀଙ୍କ ସମେତ ଦଳର ତୁଙ୍ଗ ନେତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଜୟଙ୍କ ପାଇଁ ପ୍ରଚାର କରିବେ। ତାଲିକାରେ 2 ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଜୟନାରାୟଣ ମିଶ୍ର ପ୍ରମୁଖ ସାମିଲ ଅଛନ୍ତି। ବିଜେଡି ଛାଡ଼ି ବିଜେପିରେ ମିଶିଲେ ବରିଷ୍ଠ ନେତା ଲମ୍ବୋଦର ନିଆଲ। ଗତ 2024 ନିର୍ବାଚନରେ ଲମ୍ବୋଦର ନିଆଲ ବିଜେଡି ଟିକେଟରେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ହୋଇଥିଲେ। ତେବେ କଳାହାଣ୍ଡିରେ ବିଜେପି ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଥିଲେ ଲମ୍ବୋଦର। ଏହା ପୂର୍ବରୁ ଲମ୍ବୋଦର 2014 ଏବଂ 19ରେ ଖରିଆରରୁ ବିଜେଡି ପ୍ରାର୍ଥୀ ହୋଇଥିଲେ। ଆଜି ସକାଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଭେଟିଥିଲେ, ପରେ ବିଜେଡିରେ ଇସ୍ତଫା ଦେଇଥିଲେ ଲମ୍ବୋଦର। ଆଜି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ସଭା ପୂର୍ବରୁ ପଦ୍ମ ଧରିଛନ୍ତି ଲମ୍ବୋଦର।
ନୂଆପଡ଼ା ଉପନିର୍ବାଚନରେ ବିଜେଡିର ପ୍ରାର୍ଥୀ ହେବା ପରେ କନକ ନ୍ୟୁଜ୍ରେ ବଡ଼ ବୟାନ ରଖିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। କହିଛନ୍ତି, ଦଳର ସୁପ୍ରିମୋ ଭରସା କରି ଦାୟିତ୍ୱ ଦେଇଛନ୍ତି, ଏହି ଦାୟିତ୍ୱକୁ ତୁଲାଇବା ସହିତ ନୂଆପଡ଼ାର ସେବା କରିବି। ନୂଆପଡ଼ା ମୋ ପାଇଁ ନୂଆ ନୁହେଁ, ନୂଆପଡ଼ା ମୋ ମାମୁଁ ଘର। ପୂର୍ବରୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆପଡ଼ାର ବିକାଶ ହୋଇଛି। ବିକାଶକୁ ମୁଦ୍ଦା କରି ଆମେ ମଇଦାନକୁ ଓହ୍ଲାଇବୁ। ଗତ 16 ମାସରେ ବିଜେପି ନୂଆପଡ଼ାରେ ମାଟି ମୁଠାଏ ପକାଇ ନାହିଁ। ଲୋକେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ନୂଆପଡ଼ାର ଫଳାଫଳରେ ଏହା ପ୍ରତିପାଦିତ ହେବ। ନୂଆପଡ଼ାରେ ବିଜେଡି ସଂଗଠନ ଦୃଢ଼ ରହିଛି। ଏଠାରେ ଧର୍ମ ଓ ନ୍ୟାୟର ବିଜୟ ହେବ। ନବୀନଙ୍କ 79ତମ ଜନ୍ମଦିବସ ବା ଜନ୍ମଦିନ ଅବସରରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି ବିଜେଡି। ଭୁବନେଶ୍ୱର 51 ନିର୍ବାଚନ ମଣ୍ଡଳୀରେ ଦଳୀୟ ପଦଯାତ୍ରାରେ ଯୋଗ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଅବସରରେ ନବୀନ କହିଛନ୍ତି, ବିଜେଡି ଆପଣଙ୍କର ଦଳ, ଓଡ଼ିଶାବାସୀଙ୍କ ବଳ। ଶେଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସେବା ଜାରି ରଖିବେ ବୋଲି ନବୀନ କହିଛନ୍ତି। ପାଖାପାଖି 6 ମାସ ପରେ ସର୍ବସାଧାରଣ କାର୍ଯ୍ୟକ୍ରମରେ ସାମିଲ ହୋଇ କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି ନବୀନ। ଭୁବନେଶ୍ୱର ଗଙ୍ଗନଗର ୱାର୍ଡ ନମ୍ବର 52ରେ ଜନସମ୍ପର୍କ ପଦଯାତ୍ରା କରିଛନ୍ତି। କାର୍ଯ୍ୟକ୍ରମରେ ବିଜେଡିର ପ୍ରମୁଖ ନେତାମାନେ ବା ପୁରୁଖା ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ବିଜେଡିର କର୍ମୀ ନବୀନଙ୍କ ସହ ଅଛନ୍ତି, ରହିବେ ବୋଲି ନବୀନ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର କହିଛନ୍ତି। ଏଥିପାଇଁ ବା ଏହା ସହିତ ଓଡ଼ିଶାର ଆଇନ ଶୃଙ୍ଖଳାକୁ ନେଇ ବିଜେପି ସରକାରକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ସଂତୃପ୍ତ। ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ଦୀପାବଳି ଭେଟି। ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି। ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 55%ରୁ 58%କୁ ବୃଦ୍ଧି ପାଇଛି। ଏହା ଜୁଲାଇ 1, 2025ରୁ ପିଛିଲା ଭାବେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ପେନ୍ସନଭୋଗୀ ଉପକୃତ ହେବେ। ଚଳିତ ବର୍ଷ 5% ବଢ଼ିଲାଣି ମହଙ୍ଗା ଭତ୍ତା। ପୂର୍ବରୁ ଦୁର୍ଗାପୂଜାରେ 2% ବଢ଼ିଥିଲା ଏହି ରାଶି। ଖାଦ୍ୟ ସୁରକ୍ଷା ଓ ମାନ୍ୟତା ପ୍ରାଧିକରଣ ଓରାଲ ରିହାଇଡ୍ରେସନ ସଲ୍ଟସ୍ ନାମରେ ଭ୍ରମାତ୍ମକ ଦ୍ରବ୍ୟ ଏନର୍ଜି ଡ୍ରିଙ୍କ ବିକ୍ରି ଉପରେ କଟକଣା। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ମାନ୍ୟତା ପ୍ରାପ୍ତ ଉତ୍ପାଦ ବ୍ୟତୀତ କୌଣସି ଉତ୍ପାଦ ORS ନାମରେ ବିକ୍ରି ହେବ ନାହିଁ। ଏନେଇ ଜାରି ନିର୍ଦ୍ଦେଶରେ ସମସ୍ତ ବ୍ୟବସାୟୀଙ୍କୁ ORS ନାଁ ଆଗରେ ବା ପଛରେ କିଛି ନୂଆ ବ୍ରାଣ୍ଡ ଯୋଡ଼ି ବିକ୍ରି କରିବାକୁ ବାରଣ କରାଯାଇଛି। ପ୍ୟାକେଟରୁ ORS ଅକ୍ଷର ହଟାଇବାକୁ କୁହାଯାଇଛି। ଏହାଦ୍ୱାରା ଉପଭୋକ୍ତା ଭ୍ରମିତ ହେବାରୁ ରକ୍ଷା ପାଇବେ ବୋଲି FSSAI କହିଛି। ଏପ୍ରିଲ 2022ରୁ ଏଭଳି ଭ୍ରମାତ୍ମକ ବିଜ୍ଞାପନ ଉପରେ ନିୟନ୍ତ୍ରଣ କରାଯାଉଛି। ଡାକ୍ତରମାନେ ସତର୍କ କରିଛନ୍ତି ଯେ ଭୁଲ ଫର୍ମୁଲାର ଡ୍ରିଙ୍କ ଡାଇରିଆ, କ୍ୟାନ୍ସର ଭଳି ରୋଗ କରି କ୍ଷତି ପହଞ୍ଚାଇପାରେ। ଏହା ଶିଶୁମାନଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ପରାମର୍ଶ ଦିଆଯାଇଛି। ଏହି ନିର୍ଦ୍ଦେଶ ପାଳନ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି FSSAI ନିର୍ଦ୍ଦେଶରେ କୁହାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ। ତଦନ୍ତ ବେଳେ ପୁଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୁଲିସ ଡିଜି YB Khurania କହିଛନ୍ତି। ସେପଟେ ହତ୍ୟାକାଣ୍ଡର 11 ଦିନ ପରେ ବି ଅଭିଯୁକ୍ତ ଧରାପଡ଼ିନି। ଏପଟେ ପୋଲିସ ହାତରେ ସାର୍ପ ସୁଟର ଧରାପଡ଼ିଥିବା ସୂଚନା ମିଳିଛି। ବିହାରରୁ 2 ଜଣଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ଅନ୍ୟ ଜଣେ ମଦ ବ୍ୟବସାୟୀକୁ ମଧ୍ୟ ଅଟକ ରଖି ଘନ ଘନ ଜେରା କରାଯାଉଥିବା ସୂଚନା ମିଳିଛି। ହତ୍ୟାକାଣ୍ଡ ପଛରେ ବିହାର ଲିଙ୍କ ଥିବା ପୂର୍ବରୁ ସନ୍ଦେହ କରିଛି ପୁଲିସ। ବିହାରୀ ବନ୍ଧୁକରେ ପୀତବାସକୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଏ ଦିଗରେ ଏବେ ପୁଲିସ ତଦନ୍ତ ଚଳାଇଛି। ରୋଷେଇ କରୁଥିବା ବେଳେ ଫାଟିଗଲା ଗ୍ୟାସ୍ ଟାଙ୍କି, ଜଳିଗଲା ଦୁଇ ବଖରା ଘର। ନିଆଁ ଲିଭାଇବା ବେଳେ ପୋଡ଼ି ହୋଇ ଦିବାକର ନାୟକ ନାମକ ଜଣେ ଯୁବକ ଗୁରୁତର ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ଗ୍ରାମ ପଞ୍ଚାୟତ ସୁଗଲ ଗ୍ରାମର ବାବାଜୀ ମଣ୍ଡଳଙ୍କ ଘରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟିଥିଲା ଏବଂ ଦୁଇ ବଖରା ଘର ବ୍ଲାଷ୍ଟ ଯୋଗୁଁ ପୋଡ଼ି ପାଉଁଶ ହୋଇଛି। ନିଆଁରେ ପୋଡ଼ି 8ଟି ମେଣ୍ଢା ମୃତ୍ୟୁବରଣ କରିଛନ୍ତି। ନିଆଁର ପ୍ରକୋପ ଏତେ ଅଧିକା ଥିବାରୁ ଗ୍ରାମବାସୀମାନେ ପାଣି ପକାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ ଚାହୁଁ ଚାହୁଁ ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଛି। ଘରର ଆସବାବପତ୍ର ସମେତ ଖାଦ୍ୟ ଶସ୍ୟ ସବୁକିଛି ପୋଡ଼ି ପାଉଁଶ ହୋଇଛି। ବିପନ୍ନ ପରିବାର ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଗ୍ରାମବାସୀ ଦାବି କରିଛନ୍ତି।
ଟିକେ ଲାଫୁଲ ତାରଟା ଟିକେ ରାଇଟ୍।
କୋଣାର୍କରୁ ଅପହରଣ ହୋଇଥିବା ଯୁବକ ଉଦ୍ଧାର। ଲକ୍ ଥାନା ଅଧୀନସ୍ଥ ପାରାଦୀପ ଗଡ଼ ନିକଟରୁ ଉଦ୍ଧାର କଲା କୋଣାର୍କ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ମଙ୍ଗଳବାର ଦିନ ସାଙ୍ଗମାନଙ୍କ ସହ କୋଣାର୍କ ବୁଲି ଯାଇଥିବା ବେଳେ ଚାରିଜଣ ଦୁର୍ବୃତ୍ତ ଜୟ ଚକ୍ରବର୍ତ୍ତୀ ନାମକ ଯୁବକକୁ ଜୋର ଜବରଦସ୍ତ ଏକ ଗାଡ଼ିରେ ଅପହରଣ କରି ନେଇଥିଲେ। ଏନେଇ ଜୟ ଚକ୍ରବର୍ତ୍ତୀଙ୍କ ସାଙ୍ଗମାନେ କୋଣାର୍କ ଥାନାରେ ଅଭିଯୋଗ କରିବା ପରେ କୋଣାର୍କ ଥାନାର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ତେବେ ବୁଧବାର କୌଣସି ସୂତ୍ରରୁ ଖବର ପାଇ ପାରାଦୀପଗଡ଼ ନିକଟରୁ ଲକ୍ ଥାନା ପୋଲିସ ସହଯୋଗରେ କୋଣାର୍କ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅପହୃତ ହୋଇଥିବା ଯୁବକକୁ ଉଦ୍ଧାର କରିବା ସହିତ ଚାରିଜଣ ଅପହରଣକାରୀଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସାଙ୍ଗରେ ନେଇଯାଇଥିବା ସୂଚନା ମିଳିଛି। ମହାନଦୀ ବ୍ରିଜ ଉପରୁ ତଳକୁ ଖସି ପଡ଼ିଲେ ଯୁବକ। ସଡ଼କ ଦୁର୍ଘଟଣାର ଶିକାର ହୋଇ ଯୁବକ ଜଣକ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ଯୁବକ ଜଣକ ହେଉଛନ୍ତି ସତୀଶ ରାଉତ। ତାଙ୍କ ଘର ଛତିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଚାଉଳିଆଗଞ୍ଜ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରିବା ସହିତ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ମହାନଦୀ ବ୍ରିଜ ଉପରୁ ଯୁବକ ଜଣକ ବାଲିରେ ପଡ଼ି ରହିଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ଛତ୍ରପୁର ଜାତୀୟ ରାଜପଥ ଟିଟାନିୟମ କମ୍ପାନୀ ନିକଟରେ ଏକ କଣ୍ଟେନରରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଗାଡ଼ି ଚାଳକ ଓ ହେଲ୍ପର। ନିଆଁକୁ ଆୟତ୍ତ କରିଛି ଛତ୍ରପୁର ଅଗ୍ନିଶମ ବିଭାଗ। ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। କଟକରୁ କନିଷି ଅଭିମୁଖେ ଯାଉଥିଲା ଏହି କଣ୍ଟେନର। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ସମୟ ସରିଛି, ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।